ମତେ ଆସିବନି।
ନାଇଁ, ଏଇନା କହୁନ, କହୁଥିଲ ଯେମିତି ହଲ୍ଲା ହଲେ କହୁନ।
ଏ ସତରେ ଆସିବନି।
ନାଇଁ, ଏଇନା ଯେମିତି କହୁଥିଲ କୁହ।
ସତରେ ଆସିବନି।
ଆଉ ଏଇନେ କେମିତି କହୁଥିଲ ଏମିତି ହାତ ହଲେଇ ହଲେଇ, "Hello guys, welcome to my YouTube channel," ଏଇନେ କହୁଥିଲ।
କିଏ କହୁଥିଲା?
ଏ ତମେ କହୁନଥିଲ ଏଇନେ?
ନା।
ମିଛ କଥା କାଇଁ କହୁଛ? ହ୍ୟାଲୋ, ହାଏ, ଜୟ_ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଝିରେ ମଝିରେ ଏମିତି ଅନଉଛ ଯେ। ତ ଏବେ ଟାଇମ୍ ଆସିକି ହେଲାଣି
2ଟା 7।
2ଟା 7, 2ଟା 7 ହେଲାଣି। ଆମେ ରୋଷେଇ କରିବାନି ତାହେଲେ? ହଁ।
ତମେ ଖାଇବାକୁ ଦବ।
ମୁଁ ଖାଇବାକୁ ଦେବି? ଇଏ ମୁଁ ଖାଇବାକୁ ଦେବି?
ଆଉ?
ଘରେ ଗଲେ ସିନା ରୋଷେଇ କରିକି ଦେବି। ଏଇଠି ବାହାର କାମ ମୋର ନୁହଁ। ନା ନା ନା।
ବାହାରେ ବି ଖାଇବାକୁ ଦବ।
ନା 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 ନା। ଆଉ ମେଘଟା ତ ଯୋଉ ଭଳିଆ ହଁ, କଣ ନା କଣ ରାଜଧାନୀ ରାସ୍ତା ଏମିତିଆ ବୋଲି।
ରାଜଧାନୀ ରାସ୍ତାରେ ଘୋଡ଼ା ସବାରି ଗଲା ଭଳିଆ ଲାଗୁଛି।
ଆରେ କଣ ଏମିତି ଏମିତି ହଲି ହଲି ଏପଟେ?
ନା।
ଆଉ?
ଅଛି, ଆଉ ବହୁତ ଆଗରେ ଅଛନ୍ତି। ଏଇ ଆଗରେ ବାହାରିଲା ଗାଡ଼ିଟା ବାହାରିଲା।
ଆଉ ବହୁତ ଆଗରେ କଣ କରିବା? ମାନେ ରୋଷେଇ କରିବା ନା ସିଆଡ଼େ ଯାଇକି କୁଆଡ଼େ ବାହାରେ ଖାଇବ?
ଦେଖିବା କଣ କରିବା ସେ ରାସ୍ତାଟା କଥା।
କଣ କରିବି ମାନେ ଖାଇବାକୁ ମାଲୋ ସେ ତ ପୁରା ଇଏ, ଖାଇବାକୁ ଯିବା ନା ରୋଷେଇ ହବ? 2ଟା ହେଲାଣି।
ଖାଇବା ହଁ।
ଆ କଣ କରିବା କହୁନ?
ଯିବା।
କୋଉଠିକି?
ଖାଦ୍ୟ ଖାଇବ।
ମେଘଟା ବହୁତ ଜୋର ଆସିଲାଣି। କେତେ ଜୋର ଆଇଲାଣି ମେଘ।
ଘାସ।
ଯୋଉ ଗୀତଟା ଲଗେଇଛ, ଯଦି ମୋର କପିରାଇଟ୍ ଆସିବ ତାପରେ ଦେଖିବା।
ଇଏ ଭଜନ ଫଜନ କି ରଖୁନଥିବେ, କପିରାଇଟ୍।
ନା, କପିରାଇଟ୍ ଆସିବ। ନା ନା, ଭଜନ ରଖୁନଥିବ କଣ? ସେ ଯିଏ ଗୀତଟା ବୋଲିଛି, ଯାହା ଇଏରୁ ଦିଆ ହେଇଥିବ, ଯୋଉ ଚ୍ୟାନେଲରେ ପଡିଥିବ। ମେଘଟା ଦେଖୁଛ ତ? କହୁନ ଟିକେ।
କଣ ଏ ଦେଖୁନ, ଲେଖା ହେଇଛି ଚିକେନ ବିରିୟାନୀ, ମଟନ ବିରିୟାନୀ।
ନା ନା, ଯୋଉ ହାଲୋ କଣ, ଜୟ_ଜଗନ୍ନାଥ, ନମସ୍କାର।
ଏଇ ଦେଖ, ଏପଟ ପଟୁ ଦେଖ କେମିତି ହେଇଛି।
ହଁ, ଫଟୋ ଉଠେଇବା ଖାଇସାରିକି, କିନ୍ତୁ ମେଘଟା ନ ହେଇଥିବା ଦରକାର ସେତେ ପର୍ଯ୍ୟନ୍ତ।
ତା ଛାତ ଉପରୁ ଭଲ ଫଟୋ ଆସିବ। ମାନେ ମୋର ଯେମିତି ରହୁନଥିଲୁ ଯୋଉ ଆମର ଡୁପ୍ଲେକ୍ସ ଯାହା, ସେଇଟା ହଉଛି ଡୁପ୍ଲେକ୍ସଟା। ଡୁପ୍ଲେକ୍ସରୁ ଏଟା ଉପର ଫ୍ଲୋରଟା ଟୋଟାଲ ଘର ସହକାରେ, ପୁଣି ଗୋଟେ କୂଅ ଭଳିଆ ଗୋଟେ ଅଛି।
କୁହ, ସେପଟ ସାଇଡ କୁହ।
ଆଉ ଛାତଟା ପୁରା ଟୋଟାଲ।
କଣ କହୁଥିଲି କହିଲ? ମୁଁ କହିଲି ଫଟୋ ଉଠେଇବା ଆମେ ଏଠି, ମାନେ ଏଇ ଯୋଉ ଏଇଟା ମାନେ ବାରିଶ ବାଲାଟା ଆସିବା ଦରକାର।
ଆସିବ।
ଆସିବ।
ହଁ।
ଓକେ।
ଗଛ ଫଛ ଗୋଟେ ଦେଖୁନ, ପୁରା ଅନ୍ଧାର ହେଇକି।
ଏମିତି ଜଣା ପଡୁଛି। ଦେଖ ଦେଖ, ଚଷମା ପିନ୍ଧଛ ବୋଲି ତମକୁ ଅଲଗା କଲର ଦେଖାଯାଉଛି। ରିଅଲ ଏମିତି ଦେଖ। ମାନେ ପୁରା କଣ କହିଲେ, DSLR effect ଦଉଛି ନା?
ଲାଇଟଟା ପଡୁଛି ନା ଏପଟୁ, ଖରାଟା।
ଓ, ତା ବୋଲି DSLR। ଓ ଦେଖିଲ, କାଳା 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 କାଳା, ମାନେ ପୁରା କଳା ପୁରା, ମାନେ ଯୋଉ କଣ କହୁଥିଲି, DSLR effect ପୁରା ଦଉଛି ନା? ଘୂର୍ଣ୍ଣିଝଡ଼ ହେଲାଣି, ଦେଖିଲ।
ଠିକ।
ଯିବା ଚାଲ ଖାଇବା।
ଠିକ।
ଦେଖିଲ କେତେ ଜୋରେ ଆସିଲାଣି।
ଆଉ ଗୋଟେ ଲୋକାଲ ଏଠି ଗୋଟେ ଅଛି ଗୋଟେ।
ଏବେ ନୂଆ ଓପନ ହେଇଛି ସେଇଟା, ମୁଁ ଆର ଟେଷ୍ଟ ଜାଣିନି। ଯଦି ଯିବା ଚାଲ।
ସେଠି ଯିବା କି?
ଚାଲୁନ, ନୂଆ କିନ୍ତୁ ଓପନ ହେଇଛି। ଆଉ ଗୋଟେ ତମ ରୁମ୍ ଆଡକୁ ଗଲା ବେଳକୁ ଆମେ ସେଦିନ ସେଠି ଯାଇଥିଲୁ, ଯୋଉ ଇଏ ଆସିନଥିଲେ ମୋ ଶାଶୁଘରେ, ଆମେ ଯାଇଥିଲୁ ତମ ଚିନ୍ତାମଣିଶ୍ୱର ମନ୍ଦିର ପାଖରେ ଯୋଉ ମିଶ୍ରି।
ସ୍ୱାଦିଷ୍ଟି।
ମିଶ୍ରି ମିଶ୍ରି।
ହଁ, ସେଇଠି।
ହଁ, ଏମିତି ପାଗଟା ଦେଇଥିବ, ପବନଟା ହଉଥିବ, ଭଲ ଲାଗିବ।
ଏ ବର୍ଷାଟା କି ଏମିତି ଝିପି ଝିପି ଛାଡ଼ିଯିବ ଯଦି, ଯୋଉ ଗରମ ହବ, ଗୁଳୁଗୁଳି।
ସେପଟେ କିନ୍ତୁ ବେଶୀ ବର୍ଷା ଉଠେଇନି, ଏପଟେ ଯାହା ଯେତିକି ଜୋର କଳା ଦେଖା ହଉଥିଲା ସେମିତି ନାହିଁ। ହଁ, ତମେ ସ୍ଲୋ ଚଲାଅ, ବେଶୀ ଜୋର ଚଲେଇବା ଦରକାର ନାହିଁ।
ସବୁ ଗାଡ଼ି।
ବର୍ଷାଟା ପଡୁଛି ନା, ଯୋଉ ଟାଙ୍କି ଯୋଉ ସେ ପାଣି ଫୁଲ ହେଲା ପରେ ଯେମିତି ପଡେନି ଗଦଗଦ ହେଇକି, ସେମିତି ପଡୁଛି।
ଏଇଠି କୋଉଠି ଘରେ ଥିବ ଦେଖିକି। ଗାଡ଼ିରେ ଛତା ଅଛି?
ହଁ।
ହଁ, ସେଇଆ ହିଁ ହବ। ଆଉ ଏତେ ଜୋରେ ବର୍ଷା ହଉଛି ତ ଯାଇପାରିବ, ଗଲା ଭିତରେ ଓଦା ହେଇଯାଇଥିବ ତମେ।
ଏଇ ଟିକେ ନା ନା, ଆଗକୁ ଚାଲ, ଆଗକୁ ଚାଲ।
ଏଇଟା ଗଲା ମାର ହାଣ୍ଡିଶାଳ।
ଆଁ।
ମାର ହାଣ୍ଡିଶାଳ ଗଲା।
2ଟା ହେଇଗଲାଣି ନା, ମତେ ଭୋକ ଲାଗିଲାଣି।
ସତ, ମତେ ବି ଭୋକ ହେଲାଣି।
ସେଠି ଛତା ଧୋଇକି ରହିଛନ୍ତି, କେହି ଆସୁନାହାନ୍ତି।
ଆମେ ଆସିଲୁ ଖାଇବା ପାଇଁ, କିନ୍ତୁ ଟିକେ କହିଲ କଣ ହେଲା? ୟାକୁ ନବାକୁ ଆସିଲେ ନା କଣ?
ଖାଇବା ଆଇଲେ।
ଆଚ୍ଛା, କଣ କଣ ହବା?
ମୁଁ ଏତେ ଗାଡି ଦେଖାଯାଉଛି।
ମୋବାଇଲ ଯଦି ପଡିଯିବ ନା, ତମକୁ ପକେଇବି। ମେଘ ତ ଝିପ୍ ଝିପ୍ ପକଉଛି, ମାନେ କମିଛି ବର୍ଷାଟା।
ହୁଁ, ପକଉ ଚାଲୁନ ଦେଖିବା।
ଆଉ ଏପଟେ ଦେଖିଲା ବେଳକୁ ଏପଟେ ସବୁ ଯାଇକି ଘର। ବୁନୁ, ଏପଟେ ପୁରା ପୋଖରୀ ହେଇଯାଇଛି, ଏପଟେ ପୁରା ସୁଇମିଂ ପୁଲ ହେଇଯାଇଛି, ଦେଖ ଦେଖୁନ।
କୋଉଠି? ହୁଁ।
ହସ ଟିକେ ଶିଖୁନ, ମୁଁ ଗୋଟେ ହସ ଶିଖ, ଏମିତି ଏମିତି ବାଲା ହସ ଶିଖୁନ। ବେଲୁନ ନେଇକି ଯିବି ନା, ବେଲୁନ ତ ନେଇକି ଯିବି।
ଚଢି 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 ଯାଅ।
ଯଦି ବର୍ଷା ନ ହେଇଥାନ୍ତା ତାହେଲେ ଲୋକ ଡିଭାଇଡ ହେଇଯାଇଥାନ୍ତେ, ଏଠି ଅଧେ ସେ ଉପରେ ଅଧେ ବସିଥାନ୍ତେ।
ଆଉ ଇଏ ନା, ଇଏ ପୁରା ଆଁ
ଏ ଝାଙ୍ଗର ବାଲା, ଝାଙ୍ଗର ବାଲା।
କଣଟା?
କାହିଁକିନା ସିଏ ନିଜେ ଭିତରେ ବସି ପାରୁଛି ନା, ଇଏ ତା ସାଙ୍ଗ ବୋଧେ, ସେ ଯୋଉ ଟୋକାଟା।
ପାଗଳ ହେଇଯିବି, ମୋ ଆଖି ସାମ୍ନାରେ ଏପଟ ସେପଟ ଖାଲି ବାସ୍ନା ଆଇଲାଣି, ମାନେ ଅଧା ଭୋକ ମରିଗଲାଣି।
ସେ ଯୋଉ ଟୋକାଟା ଯୋଉ ନୁହଁ, ସେ ଯୋଉ ଟୋକା ଯୋଉ ଚଷମା ପିନ୍ଧିଛି, ସିଏ ହଉଛି ମୋ ସାଙ୍ଗରେ ପଢୁଥିଲା। ଆମେ ସେ ପୁରୀ ଇଞ୍ଜିନିୟର୍ସ ତମ ପୁରୀର।
ମାନେ ନା ହସିଲା କଣ ବାସ୍ନା ଗୋଟେ ହେଲା। ଓ ନିତ୍ର ଏପଟେ।
ଆରେ, ଏଇ ରାଇସଟା ସେମାନଙ୍କୁ ସର୍ଭ କରିଦିଅନ୍ତୁ, ଏଗୁଡ଼ା ତମେ ସର୍ଭ କରିପାରିବ।
ଏଡ଼ିକି ଟିକେ ମୋ ଚଷମା।
Thank you.
କଣ କହିଲ? ତମେ କି ସାଇଡ ହେଲ? ଦେଖାଯାଉଛି ତ।
ଆଉ ଗୋଟେ ଭଲ
ଏତେ ନାହିଁ, ସେଇପଟକୁ ପଡ଼ିବନି କାଳେ, ସେଇପଟକୁ ଆଉ ଟିକେ ସାଡ଼କୁ ନେଇ କରନ୍ତୁ। ସରି, ମୁଁ ନୋଟ ମାରି ଦଉଛି, ଆପଣ ହାତ ଧୋଇକି ଆସିଲେ ଦେବେ ନା, ତାପରେ ଆପଣ ମୁଁ ନିଜେ ବାଢ଼ି ନେଇଯିବି ଆପଣ।
ତମେ ଖାଅ, ଖାଇସାର, ତମକୁ ଭୋକ ହେଲାଣି, ଆଗ ତମେ ଖାଇସାର। ନୁହଁ ଆଣ, ତମେ ସର୍ଭ କର।
ମୁଁ ଟିକେ ଟିକେ ନେଇଯାଉଛି, ତମକୁ ଦେଇଦଉଛି ଏକାଥରେ।
ତମେ ଖାଇସାର। ତମେ କଣ ଟିକେ ଟିକେ ଖାଇବ?
ତମେ ଦେଖ ଦେଖ ଦେଖ, ତମେ ସବୁ ଗୋଟେ ଗୋଟେ ସ୍ପୁନ୍ ଖାଇଥାଅ। ଭାଇର ଇଏଟା ଥାଳିଟା ଦେଖାଅ ତ, ହ୍ୱାଇଟ୍
ସେ ଦଉଛନ୍ତି ତ। ପ୍ଲେଟଟା ଦେଖେଇ ଦିଅ ତାଙ୍କୁ, ପ୍ଲେଟଟା ଦେଖେଇ ଦିଅ।
ନହେଲେ ଆରେ ଆଙ୍କରି ପ୍ଲେଟ୍ ଦେଇଦେବି କି ତମେ ଆଣି ଇଏ
ହଁ, ସେ ସେଇଟା ଦେଇଦେଇଥା।
ଦେଖ, ଆରେ ଦେଖାଗଲା, ଏଇଠିକି ଦେଖ।
ଦେଖେଇ ଦଉନ। ଏଇଟା ହିଁ ଦୁମ ଦୁମ ହଉଛି, କାନ ମୁଣ୍ଡ କଣ ହେଇଗଲାଣି।
ବାପରେ, ମୁଁ ତାଙ୍କୁ ଗୋଟାଏ ସ୍ପୁନ୍ ଦେଇଛି, ସେ ପୁଣି ପରେ ଅନେଇବେ ମତେ।
ମୁଁ ସାର୍ ନେଇଯାଇଥାନ୍ତି। ଥାଉ, ଥାଉ, ତମେ ଖାଅ, ତମେ ଖାଅ।
ସାଇଡ୍।
ଆଗ ଖାଇଦବା, ଖାଇଦବା ଆଗ।
ସେତିକି ଖାଇସାର। ଭେଜ୍ ତମେ ପରେ ଖାଇପାରିବ, କିନ୍ତୁ ନନଭେଜ୍ ଖାଇପାରିବନି। ତମ ପ୍ଲେଟ୍ଟା ବୁଲାଅ ତ, ସେପଟଟା ଦେଖ।
ଏଇପଟେ ରଖ, ଏଇ ମଝିରେ।
ଚିକେନ ଉପରେ ପଡୁଛି ବା।
ଚିକେନ ଉପରେ।
କୋଉଠି ଚିକେନ ଆ ଭିତରେ ଅଛି? ମୋ ପ୍ଲେଟ୍ ସରିଗଲା, ତମର ଏପର୍ଯ୍ୟନ୍ତ ସଫା ହେଇନି। ନିତୁ ପା ତାଙ୍କ ସଫା କରିକି ଯାଇଛନ୍ତି। ଜଲ୍ଦି ଖାଅ, ଜଲ୍ଦି ଖାଅ ଉନି, ଜଲ୍ଦି ଖାଅ, ଜଲ୍ଦି ଖାଅ।
ଭିଉଟା ବି ଭଲ ଅଛି ନା? ହୁଁ, କହିଦଉଛ।
ଏଇଟା ପଡିବ।
ମୁଁ କହିଲା ପରେ ଦେଖିଲ ନା?
ତମେ କହିଲ ବୋଲି ମୁଁ ଦେଖିଲି। ଏଇଟା ହଉଛି ହାଇଟେକ୍ ମେଡିକାଲଟା, କୋଉଟା କହିଲ?
ସେଇଟା ବା ଦେଖଉଥିଲ।
ସେ କରେ।
ଆଉ ତାଙ୍କର କାମ କମ୍ପ୍ଲିଟ୍ ହେଇନି।
ନା, ଏଇଟା ବାର୍ଥଡେ ପାଇଁ ଗଲା ବସିବେ ଷ୍ଟାଣ୍ଡ।
ବାର୍ଥଡେ ଡେକୋରେସନ।
ସେଲିବ୍ରିଟି ସେ ଗଲାନି, ସେ ଯୋଉ ଲେଡିଜଟା ବାର୍ଥଡେ ସେଲିବ୍ରିଟି।
ତ ସେଥିପାଇଁ ଲାଇଟ୍ ଲାଗିଲାଣି।
ବାର୍ଥଡେ ଲାଇଟ୍ଟା ନେଇଗଲା, ସେ ଷ୍ଟାଣ୍ଡ ଫାଣ୍ଡ ନେଇଗଲା ଯୋଉ।
ଆଠାରୁ ତ ହଁ, ସେଇଟା ତ ବହୁତ ବଡ଼ ଇଏ ତାର ଅନଲାଇନରେ ବି ରେଟ୍ 080429।
ଏ ଥାର ବିକ୍ରି ହେଲା।
କିଣିବା କି ଆମେ? ଆକାଶ ପୁରା ପରିଷ୍କାର ପରିଷ୍କାର ହେଇଗଲା।
ଇଭି ଗାଡ଼ି ବିକ୍ରି ହେଲାଣି।
ସେଟା କଣ?
ହଁ ଦିଦି, ଦିଟା ଦିଟା, ହଁ, ଦିଟା।
ଏଇ କଣ ଏଇଟା?
ତାପରେ ଲେଟ୍ ଲାଗୁନି, ଟିକେ ଘରେ ଗଲେ ଟିକେ ରେଷ୍ଟ କରିବା। କାଲି ସକାଳେ ପୁଣି ଡ୍ୟୁଟି ଯିବା।
ଏଇଠି ଆସିକି ମୋର ରଖା ହେଲା ଜିନିଷ।
BMW ଚାଲିଛି ତ।
BMW style. ଏ ଭିତରଟା କଣ ଥଣ୍ଡା ଥଣ୍ଡା ଅଛି। ସେଣ୍ଟ ପକାଅ।
ହଁ?
ସେଣ୍ଟ। ଏ କାଇଁ ଗନ୍ଧ ହଉଛି?
ଏ ମ୍ୟାଟ୍ ଗୋଟେ ବର୍ଷାରେ ଓଦା ହେଇଯାଉନି, ଆମେ ଯୋଉ ଚପଲ ପିନ୍ଧି ମାଡ଼ି ଆସିଲେ।
ନା, ମାନେ ସେଇ ଗାଡ଼ିର ସ୍ମେଲଟା ହିଁ ହଉଛି। ହାଏ।
ଫୋନ୍ ଫାନ୍ ସୁଇଚ୍ ଅଫ୍ କରିଦେଇ ରହିବେ। के लिए।
घूमने के लिए।
अंदर में थोड़ा थोड़ा।
हाँ। ତମେ ଯୋଉ ହେଲା।
ଏଇଠି ଦେଖୁନ, କ୍ଲିୟରାନ୍ସ ସେଲ୍।
ହଁ, ମତେ ଭଲ ଲାଗୁଥିଲା ସେ ଡ୍ରେସଟା। ଶୁଣ, ସେ ଡ୍ରେସଟା ଭଲ ଲାଗୁଥିଲା।
ଏ ଡ୍ରେସଟା ଭଲ ଲାଗୁନି?
କୋଉଟା?
ଏ ସାଇଡ୍ ଯୋଉଟା ଅଛି।
ହଁ, ମତେ ସେଇଟା ଭଲ ଲାଗୁଥିଲା। ଏଇଟା।
ନବା, ସେଇ ଯୋଉ ସାଇଡ୍ ଯୋଉଟା ଲାଷ୍ଟ।
ଯୋଉ ବ୍ଲୁ ବ୍ଲୁ କଲର। ତମର ଫେଭରେଟ କଲର କୋଉଟା କହିଲ?
ସବୁ କଲର।
ନା, କୁହ। ବାଜାର କୋଲକାତା କାଇଁ?
ଏଇଠି ବାଜାର କୋଲକାତା ବିగ్ ମାର୍ଟ।
ଚାଲ। ତେଲ ନାହିଁ ତ ସେଥିପାଇଁ ଥଣ୍ଡା ହଉନି।
ଥଣ୍ଡା ହବନି ବସିକି, ଥଣ୍ଡା ବରଫ କରିଦେବା ବସିକି।
ହଁ, ବରଫ କରୁଥିଲା। ଏଇଟା କାଶ ହଉଛି ବା, ଥଣ୍ଡା ଲାଗିଲା ଆପଣ। ତ ଆମେ ଏବେ ଯାଉଛୁ କୋଉଠି? କୋଉଠି ନାଁଟା କୁହ।
ବନଶ୍ରୀ।
ହଁ, ଯୋଉ ଇନଷ୍ଟା ଆଉ ୟୁଟ୍ୟୁବରେ ଆପଣମାନେ ଦେଖିଥିବେ ମୋବାଇଲ ସପ୍ ଯୋଉଟା।
ବନସ୍।
ତ ସେଠି ଯାଉଛୁ, ତାଙ୍କର ଗୋଟେ ମୋବାଇଲ ଆସିବ, ନୂଆ ମୋବାଇଲ।
ମୋର ଆସିବନି।
ନା, ତାଙ୍କରି ଆସିବ। ନା, ତମ ମୋବାଇଲଟା ଦେଖେଇଲା କଣ ହେଇଛି କଣ? ତାଙ୍କରି ଆସିବ ମୋବାଇଲ, କାରଣ ମୋ ମୋବାଇଲ ଅଛି। ମୋର ମୋବାଇଲଟା ବର୍ଷ 2 ବର୍ଷ ହେଇନି। ତ ହଁ, ଆଉ କୁହନି।
ମୋର ଖାଲି ଗାଁ, ଖାଲି ତମର ଖାଲି ଗାଁ।
ତାଙ୍କରି ଆସିବ। ତାଙ୍କର ହେଲା ପଡ଼ିକି ତାଙ୍କ ଡିସପ୍ଲେ ଉଡ଼ି ଯାଇଛି, ମାନେ ଗ୍ରୀନ୍ ହେଇଯାଇଛି, ପୁରା ଗ୍ରୀନ୍ ହେଇଯାଇଛି। ଦେଖ ଦେଖ। ଇସି, ମତେ କିଛି ଦେଖାଯାଉନି ଲାଇଟ୍। ତାଙ୍କର ଏଇନେ ଯାଉଛି, ଟାଇମ୍ ହେଲାଣି ଆସିକି କେତେଟା?
9:57।
9:07, 10ଟା ବାଜିଲାଣି। ତାଙ୍କୁ ଫୋନ୍ କରିଥିଲୁ ତ ଖୋଲା ଅଛି ତ ଆମେ ଯାଉଛୁ ଏଇନେ।
କହିବି କି ମାନେ ନଥିବା ପିନ୍ଧିକି ଆସିବା ଆଉ।
ହେଲା, ସକାଳଠୁ ସକାଳେ ଜଳଖିଆ ଖିଆ ହେଇଗଲା, ତାପରେ ଗଲୁ
ଲୋକାଲ।
ଉଁ?
ଲୋକାଲ।
ଲୋକାଲ ଖାଇବା ପାଇଁ ଗଲୁ।
ବୁଲିବାକୁ।
ବୁଲିବାକୁ ନା ଖାଇବାକୁ? ଖାଇବାକୁ ଗଲୁ। ତାପରେ ଏମିତି ଗାଡ଼ିରେ ବସିକି ବୁଲିଲୁ। ତାପରେ ଗଲୁ ପୁଣି ସବୁ ଡ୍ରେସ୍ ପଟା କିଣା କିଣି ହେବାର ଥିଲା, ତାକୁ କଲୁ। ତାପରେ ଏବେ ପୁଣି ଯାଉଛୁ ମୋବାଇଲ ଆଣିବାକୁ। ଆଜି ଗୋଟେ ଦିନରେ କେତେ ଖର୍ଚ୍ଚ କହିଲ? ହଁ, ଚାଲ ଦେଖିବା।
30। ଏଇଟା ଆସିଗଲେ 30 ହେଇଯିବ।
30।
7 30।
ହଁ, ଚାଲ। ତାଙ୍କ ମୋବାଇଲ କହୁଛି, ତାଙ୍କ ଗାଡ଼ିରେ ଏଠି ଗୋଟେ ପଟି କରିଦେଇଛି, ପଟି ପଟି କରିଦେଇଛି ସେ।
ତାଙ୍କ ଗାଡ଼ି କଣ, ତମ ଗାଡ଼ି ନା?
ତମ ଗାଡ଼ିଟା।
ତମର।
ମୁଁ କଣ କିଣିଥିଲି? ତମେ କିଣିଛ ନା?
କି ନକଲି ପଇସା ଦେଇଛ।
ମୋର ଗାଡ଼ି ଚଲଉଛ।
କୋଉଠି ଜୋର ଚଲେଇ?
ଆଉ କଣ?
ଜୋର ଚଲେଇଲେ ମୋ ଗାଡ଼ିରେ ଫାଇନ୍ ଆସିବନି ଭୁବନେଶ୍ୱର ଉପରେ?
ପଟି ପଟି ସେଟା ସଫା କରୁନ ଗୋଟେ ଯାଇକି। ହଁ।
ଗାଡ଼ିଟା ଧୁଆ ହେଲେ ସଫା ହବ।
ନା ନା ନା, ଗୋଟେ ଟିସୁ ପେପର ଏମିତି କରିଦଉନ।
ସେ ବର୍ଷା ଫର୍ଷା ହେଲେ ସବୁ ଛାଡ଼ିଯିବ।
ସେତେବେଳେ ତ ବର୍ଷା ହଉଥିଲା, ତ ଛାଡ଼ିବା କଥା। ଲାଖି କେମିତି ରହିଲା?
କେମିତି ପାଗଲା ହେଇଯିବ, ଜାଣିପାରିବନି ଆସିକି ନୂଆ ଡ୍ରାଇଭର।
ତମେ କେମିତି ଜାଣିଲ ନୂଆ ବୋଲି?
ଏଲେ।
ଓହୋ।
Destination is on the left.
ଏମିତି କହିଲେ ଡେଷ୍ଟିନେସନ୍ ଅନ୍ the left କ'ଣ କାଇଁ ଯେ?
ସେଇଟା ଏ କାର ଆଗରେ।
ହଉଡ଼ି।
କାର ଆଗରେ, କିନ୍ତୁ ରଖିବା ଗାଡ଼ି କୋଉଠି?
ଏଇଠି ଫ୍ରଣ୍ଟରେ।
ହଁ, କିଣିଲୁ ବା ସେଇ ଇଏଟା। ନୀତିବା ଯାଇଥିଲା ଏଇଠି, ଦିଟା ଲୁଗା କିଣିଲୁ। ହଁ।
ଏଇଟା ଭୁଜ କରି ଏ ମା, ଅଣ୍ଡା ଭୁଜିଆଟା, ଅଣ୍ଡା ତରକାରୀଟା ଫଟେଇକି ଦେଇଛନ୍ତି। ତ ଆମେ ଯାଇଥିଲୁ ମୋବାଇଲ ଆଣିବାକୁ। ଯେଉଁ ମୋବାଇଲଟା ଖୋଜୁଥିଲୁ ସେଇଟା ଥିଲା, କିନ୍ତୁ କଲର୍ ସବୁ ସେମ୍ ଥିଲା। ଆମର 12 ଜିବି ବାଲା ଦରକାର ଥିଲା, କିନ୍ତୁ ସେଇଟା 8 ଜିବି ବାଲା ଥିଲା, ତ ଫେରିକି ଆସିଲୁ।